ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବାହା ହୋଇଛନ୍ତି ପ୍ରକୃତି ମିଶ୍ର। ତାହେଲେ ବହୁ ବେଶରେ ନଜର ଆସିଛନ୍ତି ପ୍ରକୃତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ପ୍ରକୃତି ଏବଂ ସେ ବର୍ତ୍ତମାନ ସମୟରେ ବଲିଉଡରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରକୃତି। ତେବେ ବାହାଘର କଷ୍ଟ୍ୟୁମରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କ ସିରିଏଲ ସୁଟିଂର ଏକ ଦୃଶ୍ୟ, ଯେଉଁଥିରେ କି ସେ ଏକ ବିବାହିତ ନାରୀ ଭଳି ଦେଖାଯାଉଛନ୍ତି ବା ସେ ବାହାଘର କଷ୍ଟ୍ୟୁମ ପିନ୍ଧିଥିବାର ସେ ଦେଖାଦେଇଛନ୍ତି। ତେବେ ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ତେବେ ନିଜର କ୍ୟାରିୟର ଆରମ୍ଭ କରିବା ସମୟରେ ସେ ବହୁତ ସାରା ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। ତେବେ ସେ ପରବର୍ତ୍ତୀ ସମୟରେ ସେ ବଡ଼ ପର୍ଦ୍ଦାରେ ଅଭିନେତ୍ରୀ ଭାବେ ନଜର ଆସିଥିଲେ। ତେବେ ଏହା ପରଠାରୁ ସେ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ତେବେ ସେ ବର୍ତ୍ତମାନ ବଲିଉଡରେ ବଡ଼ ଅଭିନେତ୍ରୀ ବନିଯାଇଛନ୍ତି ଏବଂ ସେ ସିରିଏଲ ଏବଂ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଏବଂ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଥିବାର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରକୃତ ଘଟଣାଟି ହେଉଛି ପ୍ରକୃତି ମିଶ୍ରଙ୍କ ଏକ ସିରିଏଲ ସୁଟିଂର ସେଟ୍ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ଜଣେ ନୂଆ ବିବାହିତା ନାରୀ ପରି ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏବଂ ଏଇଭଳି ଅଲିଉଡ ସମବେତ ଟେକ୍ନିକ୍ ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।